କଣ ଭାବୁଛୁ ମୋ ଠାରୁ ତ୍ରାହି ପାଇଯିବି ବୋଲି? ନା, ତୋର ଏଇ ଯୌବନ ଉପଭୋଗ ନ କଲା ପର୍ଯ୍ୟନ୍ତ ତୋତେ ମୁଁ ଛାଡ଼ିବିନି।
ମୋ ମାତୃ ଶକ୍ତି ତତେ କ୍ଷମା କରିଦେ, ମୋ ଜୀବନ
କରିବୁ ଶଳା, ତୁ ଯଦି ମରିବୁ ତୋ ଶବକୁ ବି ଛାଡ଼ିବିନି।
ଚୁପ୍ କର ଶୈତାନ, ଚୁପ୍ କର।
କାହାକୁ ଧମକ ଦଉଛୁ? ମରିବାର ଅଭିନୟ କରିବୁ?
ଆରେ ଶୁଦ୍ଧ କାମାନ୍ଧ ରାକ୍ଷସ, ଆରେ ଏ ପୁଣି ତୋର କି ଅତ୍ୟାଚାର! ଆରେ
ମନା କରୁଛେ ଏନ୍ତା କାମ ନାଇଁ କର ବୋଲି। ବୟସ ତ ଉଛୁଲି ପଡୁଛେ, 25 ବର୍ଷର ଫେଣ୍ଡା ଟୋକା ଭଳି। ଏବେ କିଲାଟା ନିଅ ମାର ଖ। ଠେସା ଠେସବା ଗୁ ବାହାର ହେଇଯିବା ଏନ୍ତା ମାରବା। ମୁଇଁ ଏନ୍ତା କାମ ନାଇଁ କରବାର, ମୁଇଁ ଯଜ୍ଞ କରୁଛେ ଓଏ।
ଏ କମିନା ଶଳା, ମୋର ଖାଇ ମୋ ସାଥିରେ ରହି ପୁଣି ଶଳା କଣ କହୁଛୁ?
ଆଜ୍ଞା, ମୁଁ ଆପଣଙ୍କ ସାଥିରେ ଅଛି, ମରିବା ପର୍ଯ୍ୟନ୍ତ ଥିବି।
ଥିବୁ ଶଳା, ଏଇନେ ମରିବୁ।
ଆଜ୍ଞା। ଏଇନି ମରିବି କାହିଁକି ଆଜ୍ଞା?
ହଁ ଶଳା, ମୋ ଯେତେ କାମରେ ଶଳା ତୁ ସତ ପୁରଉଛୁ ନାଇଁ?
ଆଜ୍ଞା, ମୁଁ ଏକୁ ଡାକିଛି ଆଜ୍ଞା।
କାହାକୁ?
ଏକୁ ଦେଖୁନାହାନ୍ତି, ଭାବୁଥିଲି ସେ ମାଇକିନାଟା ନାତ ମାରିଦେବ।
ଏଇଟା ଗୋଇଠା ମାରିଲା। ଏ ଶଳା, ଚିପି ଦେଲେ ଦୁଧ ବାହାରି ପଡିବ। ଏଇ ଶଳା ଆସି ମତେ ଗୋଇଠା ମାରିଛୁ।
ହଁ, ମାରନ୍ତୁ ଆଜ୍ଞା, ଏକୁ ମାରନ୍ତୁ, ଏକୁ ମାରନ୍ତୁ,
ହଁ, ମାରିବି, ଛାଡ଼ିବିନି। ଶଳାର ତଣ୍ଟି ମୋଡ଼ି ରକ୍ତ ପିଇଦେବି ଭାଇ।
ଏକୁ ମାରନ୍ତୁ ଆଜ୍ଞା, ଏକୁ ମାରନ୍ତୁ
ଆରେ ଆରେ କଣ କହିଲ? ମୋ ପୁଣି ତଣ୍ଟି ଚିପିବା?
ତୋର ତଣ୍ଟି ମୋଡ଼ିବି।
ଆଜ୍ଞା, ଏକୁ ମାରନ୍ତୁ ଆଜ୍ଞା।
ଶଳା, ଅଜାଗାରେ ମାରିବି ଶଳା, ସବୁ କିଛି କାମ ହବ ନାହିଁ।
ହଁ, ଏକୁ ମାରନ୍ତୁ,
ସେଇଟା ବି ଜାଣିଛୁ।
ଆରେ ଏ ଚୁପ୍ କର ରାକ୍ଷସ।
ହଁ
ଏକୁ ମାରନ୍ତୁ,
ଆରେ ଠିକ ଅଛି, ତୁମ ଯଦି ଧମନୀରେ ପ୍ରବାହିତ ଥାଏ
ହଁ
ବାସ୍
ଉଷ୍ଣ ରକ୍ତ, ତମେ ଧର ଅସ୍ତ୍ର, ହେଇଯାଅ ଶକ୍ତିର ପରୀକ୍ଷା।
ହଁ,
ମାରନ୍ତୁ, ନହେଲେ ମୁଁ ମାରିଦେବି।
ଶଳା, କଣ ଧମନୀରେ ଶଳା ରକ୍ତ ନଥିଲେ କଣ ମୁଁ ମଣିଷ ନୁହେଁ?
ଆରେ ହଁ,
ହଁ,
ଠିକ ଅଛି, ତାହେଲେ ଉଠା ଅସ୍ତ୍ର, ହେଇଯାଅ ଶକ୍ତିର
ହଁ,
ବାସ୍,
ପରୀକ୍ଷା।
ଆରେ ଶଳା, ତ ଅଯଥାରେ ଷଣ୍ଢ ପୁରାଉନି।
ହଁ,
ତୁ ମତେ ଜାଣିନୁ, ମୁଁ ଶଳା ଚୁତିଆଟ।
ମାରନ୍ତୁ ଆଜ୍ଞା,
ହଁ, ମୋ ଶଳା ଚୁତିଆଟ।
ଆରେ ଠିକ ଅଛି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଆରେ ନିଶ୍ଚୟ ଜଣା ପଡିବ। ଆରେ
ଶଳା ମରିବା ପାଇଁ ଏତେ ଉଛୁଳ ହେଉଛି ନାଇଁ?
ଆରେ ହଁ,
ମରିବି, ତଣ୍ଟିଟା ମୋଡ଼ିବି,
ମାରି
ଆରେ ଠିକ ଅଛି,
ରକ୍ତ ପିଇବି।
ଦିଅନ୍ତୁ ଆଜ୍ଞା।
ଆରେ
ଏତେ ଗୌରବ କରୁଛନ୍ତି,
ହଁ,
ଜଣା ପଡିବ।
ମାରିଦିଅ।
ବେଶୀ ଫଟ ଫଟ ହେଉଛୁ ନାଇଁ? ଶଳା ଦୁଧ ଦାନ୍ତ ଝଡ଼ିଲେ ଶଳା ମତେ ପୁଣି ମାରିବ ଇଏଟା।
କିଛି ନାହିଁ ସେ ଆଜ୍ଞା, ମୁଇଁ ଭଲ ଲୋକ, ସବୁ ସେ ଏକା ଷଣ୍ଢ ପୁରଉଥିଲା।
ଆଚ୍ଛା, ତାହେଲେ ଏଠି ତୋର କିଛି ଭୁଲ ନାହିଁ?
ହଁ। ମୁଁ ଏମିତି କାମ କରୁନାହିଁ ଆଜ୍ଞା, ମୁଁ ହଉଛି ଲିଙ୍ଗ ପରିବର୍ତ୍ତନ କରିଦେଇଛି।
କଣ?
ଆଜ୍ଞା, ଲିଙ୍ଗ ପରିବର୍ତ୍ତନ କରିଦେଇଛି।
ଆଚ୍ଛା।
ଆଉ 2-4 ଦିନ ଭିତରେ ହିଆ ୟା କରି ବୁଲିବି। ତାମାନେ ଆପଣ ବୁଝିପାରୁଛନ୍ତି? ଆପଣ ଛୋଟ ଛୁଆ ବୁଝିପାରିବେ ନାହିଁ।
ଆଚ୍ଛା।
ସେଇଟା ହଉଛି ମଝି ମଝିକା, ଏ ପଟରେ ନୁହଁ କି ସେ ପଟରେ ନୁହଁ, ତଳ ବରଟା ନାହିଁ କି ଉପର ବରଟା ନାହିଁ, ଖାଲି ଚୋପା ରହିବ, ଚୋପା।
ଆଚ୍ଛା, ଏମିତି?
ଆମ୍ବକୁ ଯେମିତି ଖାଆନ୍ତି ଆଉ ଚୋପାକୁ ଛାଡ଼ି ଦିଅନ୍ତି, ମୁଁ ବି ଆସୁଛି ଆଜ୍ଞା।
ଆରେ କୁଆଡ଼େ? ଆରେ ଆସିଲୁ, ଆରେ ଆସ। କଣ ବେ? ଆରେ ତୁ ପରା ତା ସହିତ ଏଠି ଥିଲୁ। ଆରେ ଏମିତି ଟିକେ ତୁମ କାର୍ଯ୍ୟ କରିବା ପାଇଁ ତୁମକୁ ଲଜ୍ଜା ଲାଗିଲାନି ବେ?
ଆଜ୍ଞା, ତାକେ ମାର ବୋଲୁଥିଲି ଆଜ୍ଞା।
ଆଚ୍ଛା, ତୋର କିଛି ଭୁଲ ନାହିଁ?
ହଁ, ନାଇଁ।
ଆରେ ତୋର ମଧ୍ୟ ଅଛି।
ନାଇଁ ଆଜ୍ଞା।
ଆରେ ତୁ ମଧ୍ୟ ନିଶ୍ଚୟ ଦଣ୍ଡ ପାଇବୁ।
ମୁଇଁ ଭୁଲ କରିଥିଲି ଦେଖ।
ଆରେ ଆଚ୍ଛା, ତୁ କରିନୁ, ହେଲେ ତୋତେ ମଧ୍ୟ ନିଶ୍ଚୟ ଦଣ୍ଡ ମିଳିବ।
ବାସ୍। ଆଜ୍ଞା। ନାଇଁ ଆଜ୍ଞା।
ଆରେ ନିଶ୍ଚୟ।
ମା ସ୍ୱର୍ଣ୍ଣ, ଏ ମା ସ୍ୱର୍ଣ୍ଣ,
ହଁ ପିତା।
ତୁ କଣ?